ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ବାସ୍ତୁ ଅନୁସାରେ ଗୃହ ନକ୍ସା ପ୍ରସ୍ତୁତ ଏବଂ ବିନା ଭଙ୍ଗାଭଙ୍ଗିରେ ଆପଣ ବାସ୍ତୁ ସମସ୍ୟାର ସମାଧାନ ସହିତ କମ୍ପ୍ୟୁଟର ଜାତକ, ଜାତକ ମେଳକ ଆଦି ସମସ୍ତ ପ୍ରକାର ପୂଜା ଆପଣ ପାଇଁ ଯୋଗାଯୋଗ ମଧ୍ୟ କରାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ରହିଛି ଭିଡ଼ିଓଟି ମନ୍ତ୍ର ମାଧ୍ୟମରେ ମହାଶକ୍ତିଶାଳୀ ବଶୀକରଣ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଆପଣ ଯାହାକୁ ବଶ କରିବାକୁ ଚାହୁଁଛନ୍ତି ବା ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣ ଉପରୋକ୍ତ ମନ୍ତ୍ରଟିକୁ ସିଦ୍ଧି କରି ଆପଣ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବଶରେ ରଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ପୂର୍ବ ଭିଡ଼ିଓରେ ମୁଁ ଫଟୋରୁ ବଶୀକରଣ ମଧ୍ୟ ଉପାୟ ବତାଇଥିଲି, ଏଇ ବର୍ତ୍ତମାନ ମହା ଉପାୟଟି ହେଉଛି ମନ୍ତ୍ର ମାଧ୍ୟମରେ ଆପଣ ବଶୀକରଣ କରିବା। ଦର୍ଶକ ବନ୍ଧୁ, ଏଇ ଉପରୋକ୍ତ ମନ୍ତ୍ରଟିକୁ ଆପଣ ଯଦି ସିଦ୍ଧି କରିଦେବେ, ଯଦି ପ୍ରତ୍ୟେକ ଦିନ ଓମ୍ ନମଃ ମମ କାମଦେବାୟ ଅମୁକಂ ବଶ୍ୟମ କୁରୁ କୁରୁ ସ୍ୱାହା ଏହିପରି କହି ଯଦି ପ୍ରତ୍ୟେକ ଦିନ 3 ମାଳା, ମାଳାକ 108, ତ 3 ମାଳା ଲେଖାଏଁ ଏମିତି 41 ଦିନ ପର୍ଯ୍ୟନ୍ତ କରିବେ କିମ୍ବା ପ୍ରଥମେ 21 ଦିନ ପର୍ଯ୍ୟନ୍ତ କରି ଦେଖନ୍ତୁ, ତାର ମନ୍ତ୍ରର ପ୍ରଭାବ ଆପଣ ମନକୁ ମନ ଜାଣିପାରିବେ ଯେ ମନ୍ତ୍ରଟି କିପରି କାମ ଦେଉଛି। ଯେତେବେଳେ ଯାହା ପାଇଁ ଯାହାକୁ ବଶୀକରଣ କରିବାକୁ ଚାହିଁବେ, ତାର ନାମ ଧରି କହିବେ ଓମ୍ ନମଃ ମମ କାମଦେବାୟ, ଅମୁକ ଜାଗାରେ ତାଙ୍କ ନାମଟି ଉଚ୍ଚାରଣ କରି ବଶ୍ୟମ କୁରୁ କୁରୁ ସ୍ୱାହା ଏହିପରି କହିବେ ଏବଂ ସେ କରିସାରିଲା ପରେ 21 ଥର କିମ୍ବା 108 ଥର କରିବା ଦ୍ୱାରା ମନ୍ତ୍ରର ପ୍ରଭାବ ଏପରି ରହିବ, ସେ ସମ୍ପୂର୍ଣ୍ଣ ତାଙ୍କ ଆପଣଙ୍କ ଠାରେ ବଶୀକରଣ ହୋଇଯିବ। ଦର୍ଶକ ବନ୍ଧୁ, ଏହାକୁ କିପରି ଭାବରେ ଆପଣ ସିଦ୍ଧ କରିବେ? ଦର୍ଶକ ବନ୍ଧୁ, ଆପଣ କୌଣସି ଶୁକ୍ଳ ପକ୍ଷର ଶୁକ୍ରବାର ଠାରୁ ଆରମ୍ଭ କରିପାରନ୍ତି କିମ୍ବା ଅଷ୍ଟମୀ ଠାରୁ, କୌଣସି ଶୁକ୍ଳ ପକ୍ଷର ଅଷ୍ଟମୀ ଠାରୁ ଆରମ୍ଭ କରି କୃଷ୍ଣ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ କିମ୍ବା କୌଣସି ରବିବାର ଠାରୁ ମଧ୍ୟ ଏହାକୁ ଆରମ୍ଭ କରିପାରନ୍ତି। ଏହିପରି ଭାବରେ ଏହାକୁ ଦେଖି ଶୁଭଦିନ ଦେଖି ଆରମ୍ଭ କରନ୍ତୁ। ସମ୍ପୂର୍ଣ୍ଣ 3 ମାଳା ଲେଖାଏଁ ପ୍ରତ୍ୟେକ ଦିନ ଏକାନ୍ତରେ ନିଶାର୍ଦ୍ଧରେ ଏ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ କାମଦେବକୁ ସ୍ମରଣ କରନ୍ତୁ, ଆପଣଙ୍କ କାମ ହେଇଯିବ। ଏହିପରି ଭାବରେ ଆପଣ ଦିନକୁ 3 ମାଳା ଲେଖାଏଁ 41 ଦିନ କରନ୍ତୁ, ଏ ମନ୍ତ୍ରଟି ସିଦ୍ଧି ହେଇଯିବ। ଯେତେବେଳେ ମନ୍ତ୍ରଟି ସିଦ୍ଧ ପ୍ରାପ୍ତ ହେଇଯିବ, ଉପରୋକ୍ତ ମନ୍ତ୍ର ଦ୍ୱାରା ଆପଣ କ'ଣ କରିବେ ନା, ଯଦି କୌଣସି ପାଣି କାହାକୁ ପିଇବାକୁ ଦେଉଛନ୍ତି, ପାଣିକି ଉପରୋକ୍ତ ପାଣିକି ତାଙ୍କ ଓମ୍ ନମ ମମ କାମଦେବାୟ ଅମୁକଂ ତାଙ୍କ ନାମ ଜପ କରି ବଶ୍ୟମ କୁରୁ କୁରୁ ସ୍ୱାହା କରି 21 ଥର କହି ପାଣିକୁ ଫୁକ୍ ମାରିଦେବେ, 3 ଥର ଫୁଙ୍କିଦେବେ ଏବଂ 21 ଥର କହିବେ, ପୁଣି 3 ଥର ଫୁଙ୍କିଦେବେ, ପୁଣି 21 ଥର କହିବେ, 3 ଥର ଫୁଙ୍କିଦେବେ, ଯାହାଫଳରେ ସେ ପାଣିଟି ତାଙ୍କୁ ଦେବେ, ସେ ସାଧାରଣତଃ ତତ୍କ୍ଷଣାତ ଆପଣଙ୍କ ବଶରେ ହୋଇଯିବ, ତତ୍କ୍ଷଣାତ ଆପଣଙ୍କ ବଶରେ ହେଇଯିବ। ଯଦି ଆପଣଙ୍କ କୌଣସି ଖାଇବାରେ ତାଙ୍କୁ ବଶୀକରଣ କରିବାକୁ ଚାହୁଁଛନ୍ତି, କୌଣସି ମିଠା ଜାତୀୟ ଚକୋଲେଟ୍ ହେଉ କିମ୍ବା ମିଠା ଜାତୀୟ ଖାଦ୍ୟକୁ ହେଉ, 21 ଥର ଯେତେବେଳେ ମନ୍ତ୍ରଟି ସିଦ୍ଧ ହୋଇଯିବ, ଉପରୋକ୍ତ ମନ୍ତ୍ରଟିକୁ ଆପଣ ବ୍ୟବହାର କରିବେ। 21 ଥର ତାକୁ ମନ୍ତ୍ରଟିକି କହିବେ, ତାଙ୍କ ନାମ ଯାହାକୁ ଆପଣ ବଶ କରିବାକୁ ଚାହୁଁଛନ୍ତି ତାଙ୍କ ନାମ ଧରି ଓମ୍ ନମ ମମ କାମଦେବାୟ ତାଙ୍କ ନାମ ଧରିବେ, ବଶ୍ୟମ କୁରୁ କୁରୁ ସ୍ୱାହା ଏପରି ଭାବରେ ତାକୁ ବ୍ୟବହାର କରିବେ ଏବଂ ଫୁକ ମାରିବେ। ଏମିତି 3 ଥର କରିବେ କିମ୍ବା 4 ଥର କରିବେ କିମ୍ବା 5 ଥର ମଧ୍ୟ କରିପାରିବେ। ମିନିମମ୍ 3 ଥର, 21 ଥର କହିବେ, 3 ଥର ଫୁକ ମାରିବେ, ପୁଣି 3 ଥର 21 ଥର କହିବେ, ପୁଣି ଫୁକ ମାରିବେ। ବା ଦ୍ୱାରା ଖାଦ୍ୟଟି ତାଙ୍କୁ ପରିଷି ଦେବେ, ସମ୍ପୂର୍ଣ୍ଣ ସେ ଖାଇବା ଦ୍ୱାରା ଆପଣଙ୍କ ବଶ୍ୟରେ ସେ ବଶୀକରଣ ହୋଇଯିବ। ଯଦି କୌଣସି ଦାମ୍ପତ୍ୟ ଜୀବନ ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ ସୃଷ୍ଟି ହେଉଥିବ କିମ୍ବା ସ୍ୱାମୀ କ'ଣ କରିଥିବ ନା ସମ୍ପୂର୍ଣ୍ଣ ଭାବରେ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି କରି ସିଏ କ'ଣ କରୁଥିବ ନା ମଦ୍ୟପ ହେଉଥିବ, ନିଶାଗ୍ରସ୍ତ ହେଉଥିବ, ସେଇ କ୍ଷେତ୍ରରେ ଆପଣ ତାକୁ ସମ୍ପୂର୍ଣ୍ଣ ପ୍ରୟୋଗ କରିପାରିବେ। ଯେଉଁଟାକି ସମ୍ପୂର୍ଣ୍ଣ ଏଭଳି ପ୍ରୟୋଗ ପ୍ରତ୍ୟେକ ଦିନ 11 ଦିନ ପର୍ଯ୍ୟନ୍ତ କଲେ, ତାଙ୍କ ଖାଦ୍ୟରେ ତାକୁ ପରଷି ଦେଲେ ସିଏ ସମ୍ପୂର୍ଣ୍ଣ ବିପଥଗାମୀରୁ ମୁକ୍ତି ହେଇ ନିଜ ବାଟକୁ ଫେରିଆସନ୍ତି, ପରିବାରକୁ ଦେଖନ୍ତି, ନିଜ ସ୍ତ୍ରୀ ନିଜ ପିଲା ପ୍ରତି ଦୃଷ୍ଟି ଦିଅନ୍ତି। ଯଦି କୌଣସି କନ୍ୟା ବିବାହ ହେଇପାରୁନାହିଁ, କାଳି ଯେମିତିକି କଳା ବର୍ଣ୍ଣର ପିଲା ବିବାହ କରିପାରନ୍ତି ନାହିଁ, ସେଇ କ୍ଷେତ୍ରରେ ଆପଣ ମିଠାକୁ ବଶୀକରଣ, ମିଠାକୁ ମନ୍ତ୍ର କରି ଫୁକ ମାରି ମଧ୍ୟ ତାକୁ ଉପରେ ବ୍ୟବହାର କରିପାରିବେ। ଏମିତିକି ଯେଉଁମାନଙ୍କ ମଧ୍ୟରେ ପୁରାତନ ପ୍ରେମ, ଯେମିତିକି ପ୍ରେମ ବିଚ୍ଛେଦ ସୃଷ୍ଟି ହେଇଛି, ବିଚ୍ଛେଦ ସୃଷ୍ଟି ହେଇଛି, ସେ ପୁରାତନ ପ୍ରେମକୁ ସମ୍ପୂର୍ଣ୍ଣ ଫେରି ପାଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଉପରୋକ୍ତ ମନ୍ତ୍ରଟିକୁ ସାଧନ କରି ସମ୍ପୂର୍ଣ୍ଣ ବଶୀକରଣ ତାଙ୍କ ଯେମିତିକି କରିପାରିବେ। ଏଇ ମନ୍ତ୍ରଟି ହେଉଛି ପ୍ରଚଣ୍ଡ ମହାଶକ୍ତିଶାଳୀ ପରୀକ୍ଷିତ। ଏହାକୁ ପ୍ରଥମେ 21 ଦିନ ପର୍ଯ୍ୟନ୍ତ 3 ମାଳ ଲେଖାଏଁ କରି ଜପ କରନ୍ତୁ। ତାପରେ ମା କାଳୀଙ୍କ ମନ୍ଦିରରେ 11 ଟଙ୍କା ଦକ୍ଷିଣା ଦେଇ ମା କାଳୀଙ୍କୁ ଦୀପ ଜଳେଇ ଜଣେଇ ଦେଇ ଆସନ୍ତୁ। ଉପରୋକ୍ତ କିମ୍ବା ଶିବଙ୍କ ମନ୍ଦିରରେ ଓସ୍ତ ଗଛ ହେଉ କିମ୍ବା ଶିବଙ୍କ ମନ୍ଦିରରେ ହେଉ 11 ଟଙ୍କା ଦକ୍ଷିଣା ଦେଇ ଦର୍ଶନ କରି ଆସନ୍ତୁ, ଦୀପ ଜଳେଇ ଆସନ୍ତୁ। ଆପଣଙ୍କ ମନସ୍କାମନା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ। ପ୍ରଥମେ ଆରମ୍ଭ କରନ୍ତୁ, 21 ଦିନ ପର୍ଯ୍ୟନ୍ତ 3 ମାଳ ଲେଖାଏଁ ଜପ କରି ମନ୍ତ୍ରକୁ ସିଦ୍ଧ କରନ୍ତୁ। ତାପରେ ଯେତେବେଳେ ଆପଣ ପ୍ରୟୋଗ କରିବେ, ଉପରୋକ୍ତ ମନ୍ତ୍ରଟିକି ନାମ ଉଚ୍ଚାରଣ କରିବେ ଏବଂ କୌଣସି ଖରାପ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରିବେ ନାହିଁ। ଯେଉଁଠି ଆପଣଙ୍କର ଦେଖିବେ, ଯେଉଁଠି ୟାକୁ ବ୍ୟବହାର କରିବେ କି କୌଣସି ଉତ୍ତମ କାମରେ ଲକ୍ଷ୍ୟ କରିବେ। ଯଦି କୌଣସି ଦାମ୍ପତ୍ୟ ଜୀବନକୁ ସମ୍ପୂର୍ଣ୍ଣ ଆପଣ ଭଲ କରିବାକୁ ଚାହୁଁଛନ୍ତି, ଯେମିତିକି ଦାମ୍ପତ୍ୟ ଜୀବନ ହେଉ କିମ୍ବା ପ୍ରେମ ସମ୍ପର୍କ ହେଉ, ବିଚ୍ଛେଦ ସୃଷ୍ଟି ହେଇଛି, ଏହିପରି ମହତ କାମରେ ଆପଣ ଯଦି ତାକୁ ବ୍ୟବହାର କରିବେ, ଏ ମନ୍ତ୍ରଟି ପ୍ରଚଣ୍ଡ ଶକ୍ତିଶାଳୀ ଭାବରେ ଆପଣଙ୍କୁ ସାହାଯ୍ୟ କରିବ ଏବଂ ଫଳପ୍ରଦ କରିବ। ବନ୍ଧୁଗଣ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଯଦି ଆପଣ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି ଏବଂ ସେୟାର କରିବାକୁ ଭୁଲିବେନି। ଏହିପରି ଭାବରେ ଆପଣ ନୂଆ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ବିଭିନ୍ନ ବିଷୟରେ, ଆପଣ ବାସ୍ତୁ ବିଷୟରେ, ଜ୍ୟୋତିଷ ବିଷୟରେ, ଯେମିତିକି ଇଏ ବଶୀକରଣ ବିଷୟରେ ଭିଡ଼ିଓ ଅପଲୋଡ଼ କରିଛି, ସେହିପରି ଅନେକ ଭିଡ଼ିଓ, ଯେମିତିକି ଆମର ପୂଜା ବିଷୟରେ ହେଉ କିମ୍ବା କବଚ ବିଷୟରେ ହେଉ, ରତ୍ନ ବିଷୟରେ ହେଉ, ଜ୍ୟୋତିଷ ଘରେ ବସି ମଧ୍ୟ ଆପଣ ଶିଖିପାରିବେ। ପ୍ରତ୍ୟେକ ଏପିସୋଡ଼ କରି ମଧ୍ୟ ଅପଲୋଡ଼ କରିବି। ଆଜି ତ ସମୟ ହେଇଛି, ରଖୁଛି। ଜୟ ଜଗନ୍ନାଥ।